ଏ ବର୍ଷ ମଧ୍ୟ ମନ୍ଥ ଆସୁଛି, ଆଜି ସନ୍ଧ୍ୟାବେଳକୁ ପହଞ୍ଚିବ ଓଡ଼ିଶାରେ। ତେଣୁ ଲୋକ ବଦଳିଗଲେଣି, ପରିସ୍ଥିତି ବଦଳିଗଲାଣି। ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ ଯାହା ଥାଉ କି ନଥାଉ, ସମ୍ଭାଳିବାର ଶକ୍ତି ବଦଳିଗଲାଣି।
ଆଜି ଡିଜାଷ୍ଟରକୁ ନେଇକି ଗୋଟେ ଫଟୋ ଏକ୍ଜିବିସନ୍ ହେଇଥିଲା, ଆପଣ ବୁଲିକି ମଧ୍ୟ ଦେଖିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଗୋଟେ ବାତ୍ୟା ଓଡ଼ିଶାରେ ଆସିକି ପହଞ୍ଚୁଛି, ତ କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ଦେଖୁ ଦେଖୁ 25 ବର୍ଷ ଗଡ଼ିଗଲା। ଆଜି ବି ସେଦିନ ମନେ ଅଛି, 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ଏବଂ ସୁପର ସାଇକ୍ଲୋନ୍ର ହାହାକାର ଆଜି ମଧ୍ୟ ମନେ ଅଛି। କେତେ ମୂଲ୍ୟବାନ ଜୀବନ ଚାଲିଗଲା, କେତେ ଲୋକ ଗୃହଶୂନ୍ୟ ହେଇଗଲେ, କେତେ ଲୋକ ସମୁଦ୍ର ଭିତରକୁ ଚାଲିଗଲେ ଏବଂ ଶବ ମଧ୍ୟ ମିଳିଲା ନାହିଁ। ସେ ସମୟର ଯେଉଁ ବିଭତ୍ସ ଦୃଶ୍ୟ ଆଜି ବି ମନେ ଅଛି। ଏବଂ ଅତୁଲ୍ୟ ବାବୁ ତାର ମଧ୍ୟ ସେ ସମୟରୁ, ଯେଉଁ ସମୟରେ ମଡ଼ର୍ଣ୍ଣ କ୍ୟାମେରା ନଥିଲା, ରିଲ୍ ଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ସେ ସମୟରୁ ତାଙ୍କର ଫଟୋଗ୍ରାଫି ଚଳେଇଛନ୍ତି ଏବଂ ଫଟୋଟାକୁ ରଖିକରି ଅତୀତର ସ୍ମୃତିକୁ ସାଇତି ରଖୁଛନ୍ତି। ତାପରେ ବି ଗୁଡ଼ିଏ ବାତ୍ୟା ଦେଖିଲୁ ଆମେ ଏଠି। ଗୋଟିଏ ପରେ ଗୋଟିଏ ବର୍ଷ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବା କାରଣରୁ ଫାଇଲିନ୍ ଆସିଲା, ତିତଲି ଆସିଲା ଏବଂ କେତେ ବାତ୍ୟା ଆସିଲେ। ଗତ ବର୍ଷ ମଧ୍ୟ ଦାନା ମଧ୍ୟ ଆସିଲା ଏବଂ ଏ ବର୍ଷ ମଧ୍ୟ ମନ୍ଥ ଆସୁଛି, ଆଜି ସନ୍ଧ୍ୟାବେଳକୁ ପହଞ୍ଚିବ ଓଡ଼ିଶାରେ। ତେଣୁ ଲୋକ ବଦଳିଗଲେଣି, ପରିସ୍ଥିତି ବଦଳିଗଲାଣି। ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପ ଯାହା ଥାଉ କି ନଥାଉ, ସମ୍ଭାଳିବାର ଶକ୍ତି ବଦଳିଗଲାଣି। ଏବଂ ଆଜି ଯେଉଁଟା କାଲି ଆମେ ହତବାକ ହେଇଗଲୁ 1999 ମସିହାରେ, ଆଜି ଯେତେ ବଡ଼ ବାତ୍ୟା ଆସିଲେ ବି ମୁଣ୍ଡ ଟେକିକିରି ସାମ୍ନା କରିବା ପାଇଁ, ଲୋକଙ୍କର ରକ୍ଷା କବଚ ହେବା ପାଇଁ ଆମେ ପ୍ରସ୍ତୁତ ହେଇଗଲେଣି, ଓଡ଼ିଶାବାସୀ ପ୍ରସ୍ତୁତ ହେଇଗଲେଣି। ତେଣୁ ସବୁ ବଦଳୁଛି, କିନ୍ତୁ ଅତୁଲ୍ୟ ମହାନ୍ତି ବଦଳୁନାହାନ୍ତି। ତାଙ୍କର ସେଇ ଫଟୋଗ୍ରାଫି ଏବଂ ସେଇ ଇଣ୍ଟେନ୍ସିଟି, ସେଇ ନିଷ୍ଠା, ସେଇ ପ୍ରତିବଦ୍ଧତା, ପ୍ରତ୍ୟେକ ବାତ୍ୟାର ସ୍ମୃତିଟାକୁ ସାଇତି ରଖିବା ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ସେମାନଙ୍କୁ ମନେ ପକାଇବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ପ୍ରେରିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଏଭଳିଆ ଏକ୍ଜିବିସନ୍। ଗତ ବର୍ଷ ବି ମୁଁ ଆସିଥିଲି, ଏ ବର୍ଷ ବି ଆସିଛି। ଚମତ୍କାର ଫଟୋଗ୍ରାଫି ଆଉ ଜୀବନ୍ତ ଦୃଶ୍ୟ ଦେଖିଲେ ଯେମିତି ଲାଗେ, ଫଟୋ ମଧ୍ୟ ଜୀବନ୍ତ ଫଟୋ ଏବଂ ଫଟୋ କହୁଛି ଜୀବନ କ'ଣ, ଜୀବନର ମୂଲ୍ୟ କ'ଣ। ଅତୁଲ୍ୟ ବାବୁକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭକାମନା ଏବଂ ନିରନ୍ତର ଭାବରେ ଏକକ ଭାବରେ ତାଙ୍କର ଇଏ ଲଢ଼େଇ ଚାଲିଛି ଯେ ସ୍ମୃତିକୁ ସାଇତି ରଖିବା। ସେ ସମୟରେ ସ୍ମୃତି ରଖୁଥିଲୁ ଆମେ ଦୁର୍ଦ୍ଦଶାର, ଏବେ ସ୍ମୃତି ସାଇତି ରଖିବା, ସାମ୍ନା କରିବାର, ମୁଣ୍ଡ ଟେକିକିରି ଛିଡ଼ା ହେଇକିରି ଯେତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା, ଲୋକଙ୍କର ରକ୍ଷା କବଚ ହେବା, ଲୋକଙ୍କର ଜୀବନ ରକ୍ଷା କରିବା। ଆଜିକାଲି ଜିରୋ କେଜୁଆଲିଟି କହୁଛୁ ଆମେ। କାଲି ପର୍ଯ୍ୟନ୍ତ ଜିରୋ କେଜୁଆଲିଟି କହୁଥିଲୁ ଯେ କୌଣସି ମୂଲ୍ୟବାନ ଜୀବନ ମଣିଷର ନଷ୍ଟ ଯିବା କଥା ନୁହଁ। ଏବେ ତାଠୁ ଆଉ ପାଦେ ଆଗକୁ ଯାଇକରି ଦାନା ସମୟରେ ଆମେ କହିଲୁ ଯେ ଗୃହପାଳିତ ପଶୁର ମଧ୍ୟ ଜିରୋ କେଜୁଆଲିଟି ହେବା କଥା। ଆଜି ଏ ବର୍ଷ ଆମେ କହୁଛୁ କେବଳ ଗୃହପାଳିତ ପଶୁ ନୁହଁ, ସବୁ ଧରାପୃଷ୍ଠର ସବୁ ଜୀବଜନ୍ତୁ ଯେମିତି ସୁରକ୍ଷିତ ରହିବେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏବଂ ମଣିଷ ସମସ୍ତଙ୍କ ରକ୍ଷା କବଚ ହଉ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାବୁକୁ। ଅତୁଲ
ଆପଣ ଆଜି ଯେଉଁ ଡିସପ୍ଲେ ହେଇଛି ଫଟୋ, କେଉଁ ଫଟୋ ଆପଣଙ୍କ ହୃଦୟସ୍ପର୍ଶୀ ହେଲା ଆପଣ?
ନାଇଁ, ଦେଖନ୍ତୁ, ସେ ଗୁଡ଼ିଏ ପୁରୁଣା ଫଟୋ ଅଛି, ନୂଆ ଫଟୋ ଅଛି। ଆଜି ବି 1999 ମସିହା ମୋର ମନେ ଅଛି। ଭୁବନେଶ୍ୱରରେ ଥିଲୁ ଆମେ ବାତ୍ୟା ଆସିଲା ସମୟରେ। 2 ଦିନ ପର୍ଯ୍ୟନ୍ତ ପାର୍ଟି କାର୍ଯ୍ୟାଳୟରେ ମୁଁ ରହୁଥିଲି, ବାହାରି ପାରିଲି ନାହିଁ। ବଡ଼ ବଡ଼ ଲାଇଟ୍ ଖୁମ୍ବ ମଧ୍ୟ ପଡ଼ିଯାଇଥିଲା, ଟେଲିକମ୍ୟୁନିକେସନ୍ ଖୁମ୍ବ ପଡ଼ିଯାଇଥିଲା, ଗଛ ପଡ଼ିଯାଇଥିଲା। 2 ଦିନ ପାଖାପାଖି ଲାଗିଲା ଟେଲି ଏବଂ ବିଜୁଳି ପଳେଇଥିଲା, ଟେଲିଫୋନ୍ କାମ କରୁନଥିଲା। 2 ଦିନର ସେ ଦୁର୍ଦ୍ଦଶା ଏବଂ ବାହାରିଲା ପରେ ଯେତେବେଳେ ପ୍ରଭାବିତ ଅଞ୍ଚଳ ସବୁ ଗଲୁ, ସେ ସମୟରେ ସେ ଯେଉଁ ଦୃଶ୍ୟ, ସେ ଦୃଶ୍ୟର ଗୁଡ଼ିଏ ଫଟୋ ଆଜି ଦେଖିବା ପାଇଁ ପାଇଲି।
ଆଉ ଗୋଟେ ଗୋଟେ କରି ଶବ ପୋଡ଼ିବା ପାଇଁ ମଧ୍ୟ ସେ ସମୟରେ ସୁଯୋଗ ନଥିଲା। ଏକା ସାଙ୍ଗରେ ଯାହାକୁ କୁହନ୍ତି ମାସ୍ ଫ୍ୟୁନାରାଲ, ଏକା ସାଙ୍ଗରେ ସମଷ୍ଟିଗତ ଭାବରେ ମଣିଷର ଦେହକୁ ଅଗ୍ନି ସଂଯୋଗ କରିବା ଏବଂ ବହୁତ ଜଣ ଚିହ୍ନା ବି ପଡ଼ୁନଥିଲେ। କାହାକୁ ଅଗ୍ନି ସଂଯୋଗ କଲୁ ତାର ନାଁ ମଧ୍ୟ ଆମକୁ ଜଣା ନାହିଁ। ଯେଉଁମାନେ ସେଠି ବଞ୍ଚିକରି ଥିଲେ ସେମାନେ ମଧ୍ୟ ଜାଣିନାହାନ୍ତି। ତେଣୁ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଦେବାର ଦିନ। ସେତିକି ଲୋକ ଜୀବନ ଆହୁତି ଦେଲେ ବୋଲିକରି ଓଡ଼ିଶା ଶକ୍ତି ପାଇଲା ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ। ଆକୁ ଏଭଳିଆ ଦିନ ନ ଆସୁ, ଭଗବାନ ମହାପ୍ରଭୁ ଜଗନ୍ନାଥ ଆମକୁ ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଯେ 1999 ମସିହାର ଠାରୁ ମଧ୍ୟ ଆହୁରି ବଡ଼ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ, ଓଡ଼ିଶାବାସୀ କେମିତି ସାହସର ସହିତ ସାମ୍ନା କରିବେ ଏବଂ ସମସ୍ତ ଜୀବନ୍ତ ପ୍ରାଣୀର ରକ୍ଷା କବଚ ହେବେ।
ସାର୍, ଯଦି ଦେଖିବା ବର୍ତ୍ତମାନ ମନ୍ଥାର